Hey everyone, welcome to my YouTube channel The Shopgirl Tales. ଆଜି ମୁଁ ସେୟାର କରିବି ଗୋଟେ ପଞ୍ଜାବୀ କୁଡ଼ି ମେକଅପ୍ ଲୁକ୍, ଯେଉଁଟାକି ଆପଣ ଏଟାକୁ ଇଜିଲି କ୍ରିଏଟ୍ କରିପାରିବେ ବିନା ମେକଅପ୍ କିଟ୍ରେ, ବିନା ଆଇସାଡ଼ୋ ପ୍ୟାଲେଟ୍ରେ, ବିନା ହାଇଲାଇଟର୍ରେ। ତ ଫର୍ଷ୍ଟ ମୁଁ ଏଠି ଆପ୍ଲାଏ କରିବି ଗୋଟେ କନସିଲର୍। ଏଇଟା ସ୍ୱିସ୍ ବ୍ୟୁଟିର କନସିଲର୍। ଆର price I think 190 or 200 something. Then ମୁଁ ଆ ପୂର୍ବରୁ ସ୍କିନ୍କୁ ଭଲ ଭାବରେ ପ୍ରେପ୍ କରିଦେଇଛି ୟୁଜିଂ ସନସ୍କ୍ରିନ୍ ଆଣ୍ଡ ମଇଶ୍ଚରାଇଜର୍। ତାପରେ ମୁଁ ଏଠି ଆପ୍ଲାଏ କରୁଛି କନସିଲର୍। ତ କନସିଲର୍କୁ ମୁଁ ମୋର ଅଣ୍ଡର I ଏରିଆରେ, around my nose, around my lips ଆଉ ମୋର ଯେଉଁଠି ଯେଉଁଠି ଡାର୍କ ସ୍ପଟ୍ ଥିବ ତାକୁ ହାଇଡ଼୍ କରିବା ପାଇଁ ମୁଁ କନସିଲର୍ ଆପ୍ଲାଏ କଲି। ଆଣ୍ଡ ଦେନ୍ କନସିଲର୍କୁ ମୁଁ ମୋର ଫିଙ୍ଗର ଟିପ୍ସର ହେଲ୍ପରେ ହିଁ ବ୍ଲେଣ୍ଡ କରିବି। ଫିଙ୍ଗର ଟିପ୍ସ ଏଥିପାଇଁ ଯେ because ସମସ୍ତଙ୍କ ପାଖରେ ବ୍ରଶେସ୍ ଆଭେଲେବଲ୍ ନଥାଏ ଆଉ ଏଇ କନସିଲର୍ଟା ବହୁତ ହି ଭଲ ଟେକ୍ସଚର୍ ଆପଣମାନେ ୟାକୁ ଫିଙ୍ଗର ଟିପ୍ସର ହେଲ୍ପରେ ବି ବ୍ଲେଣ୍ଡ କରିପାରିବେ। ଏଇ ଲୁକ୍ଟା ବହୁତ ଇଜିଲି ଆପଣ ଘରେ କ୍ରିଏଟ୍ କରିପାରିବେ। କେବଳ କନସିଲର୍ ଆଉ CC cream and lipstick and kajal, ଆମେ ଏଇ ପ୍ରଡ଼କ୍ଟକୁ ୟୁଜ୍ କରିକି ଲୁକ୍ଟା କ୍ରିଏଟ୍ କରିପାରିବା। ଦେନ୍ ମୁଁ ଭଲ ଭାବରେ କନସିଲର୍କୁ ବ୍ଲେଣ୍ଡ କରିଦେବି। କନସିଲର୍କୁ ଭଲରେ ବ୍ଲେଣ୍ଡ କରିକି ଆପ୍ଲାଏ କଲା ପରେ ଦେନ୍ ମୁଁ ଏଠି ୟୁଜ୍ କରିଛି ଲାକ୍ମିର CC cream in the shade Honey. Then ତାକୁ ମୁଁ ମୋର ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେବି ଆଣ୍ଡ ତାକୁ ବି ମୁଁ ମୋର ଫିଙ୍ଗର ଟିପ୍ସର ହେଲ୍ପରେ ବ୍ଲେଣ୍ଡ କରିଦେବି। ମୁଁ ଏଠି ବ୍ଲେଣ୍ଡ କରିବା ପାଇଁ ବ୍ରଶ୍ର ୟୁଜ୍ କରିନି, ବଟ୍ ଯାହା ପାଖରେ ବ୍ରଶ୍ ଥିବ ଆପଣମାନେ ବ୍ରଶ୍ର ହେଲ୍ପରେ ବି ତାକୁ ବ୍ଲେଣ୍ଡ କରିପାରିବେ। ଏଇଟା ଇଜିଲି ଫିଙ୍ଗର ଟିପ୍ସର ହେଲ୍ପରେ ବ୍ଲେଣ୍ଡ ହେଇଯିବ। ଆ ପାଇଁ କୌଣସି ବ୍ୟୁଟି ବ୍ଲେଣ୍ଡର ଅର୍ ବ୍ରଶ୍ର ୟୁଜ୍ ନାହିଁ। ଦେନ୍ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ରୋଜ୍ ପାଉଡ଼ର। ଏଇ ଲୁଜ୍ ପାଉଡ଼ରଟା ଆପଣଙ୍କୁ I think 180 or 190 ସମଥିଙ୍ଗରେ ଆପଣମାନେ ୟାକୁ ଅନଲାଇନ୍ରୁ ବାଏ କରିପାରିବେ ଆଣ୍ଡ ଲୋକାଲ୍ ମାର୍କେଟରେ ବି ଏଇଟା ମିଳୁଛି। ଦେନ୍ ତାକୁ ମୁଁ ମୋର ଅଣ୍ଡର I ଏରିଆରେ ଆପ୍ଲାଏ କରିବି ଆଉ ଜ ଲାଇନ୍କୁ ଡିଫାଇନ୍ କରିବା ପାଇଁ ଜ ଲାଇନ୍ରେ ଆପ୍ଲାଏ କରିବି। ଦେନ୍ ଲିପଷ୍ଟିକ୍ରୁ ହିଁ ଆମେ I look create କରିବା। ଫାର୍ଷ୍ଟ ଲିପଷ୍ଟିକ୍କୁ ନେଇକି ମୁଁ ମୋର ଆଇର ଆଉଟର୍ ୱିରେ ଆପ୍ଲାଏ କଲି। ଦେନ୍ ତାକୁ ମୁଁ ଗୋଟେ ବ୍ରଶ୍ର ହେଲ୍ପରେ ଭଲରେ ବ୍ଲେଣ୍ଡ ଆଉଟ୍ କରିଦେବି। ହଁ, I look ପାଇଁ ମୁଁ ଏଇଠି ବ୍ରଶ୍ର ୟୁଜ୍ କରିଛି। ଦେନ୍ ବୋଥ୍ ସାଇଡ଼୍ ଆଇଜ୍ରେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିକି I look create କରିଦେବି ଆଣ୍ଡ ସେମ୍ ବ୍ରଶ୍ର ହେଲ୍ପରେ ମୁଁ ଲୋୟର ଲାସ୍ ଲାଇନ୍ରେ ବି ଟିକେ ବ୍ଲେଣ୍ଡ କରିବି। ଇନର୍ କର୍ଣ୍ଣର ଟିକେ ବହୁତ ଭଲରେ ବ୍ଲେଣ୍ଡ କରିବେ, ଯେମିତି ସେଇଟା ଅଧିକ ଡେପ୍ଥ କ୍ରିଏଟ୍ କରିବ। ଦେନ୍ ମୁଁ ସେମ୍ ଲାକ୍ମି ଲୁଜ୍ ପାଉଡ଼ରକୁ ନେଇକି ମୋର ଇନର୍ କର୍ଣ୍ଣରରେ ଆପ୍ଲାଏ କରିବି, ଯେମିତିକି ସେ ଗୋଟେ light to dark shade transition look ଦେଖାହେବ। ଦେନ୍ ଗୋଟେ ବ୍ରଶ୍ର ହେଲ୍ପରେ ମୁଁ ଏକ୍ସେସ୍ ଫଲ୍ ଆଉଟ୍କୁ ରିମୁଭ୍ କରିଦେବି। ଆଣ୍ଡ ଦେନ୍ ତାପରେ ମୁଁ ଏଠି ୟୁଜ୍ କରିଛି ସୁଗରର କାଜଲ ଆଣ୍ଡ କାଜଲର ହେଲ୍ପରେ ହିଁ ଆମେ ଆଇଲାଇନର୍ ଡ୍ର କରିବା। କାଜଲର ହେଲ୍ପରେ ଆଇଲାଇନର୍ ଡ୍ର କରିବା ବହୁତ ଇଜି। ଯେଉଁମାନଙ୍କର ଆଇଲାଇନର୍ ଠିକ୍ସେ ଆପ୍ଲାଏ କରିପାରନ୍ତିନି, କାଜଲରେ ବି ବହୁତ ଲୁକ୍ ଆପଣ କ୍ରିଏଟ୍ କରିପାରିବେ। ଗୋଟେ ବ୍ରଶ୍ର ହେଲ୍ପରେ ମୁଁ ସେଇ କାଜଲକୁ ଟିକେ ସ୍ମଜ୍ କରିଦେବି ଆଣ୍ଡ ତାକୁ ଗୋଟେ ଆଇଲାଇନର୍ର ଲୁକ୍ ଦେବି।
ଦେନ୍ କାଜଲକୁ ମୁଁ ମୋର ଲୋୟର ଲାସ୍ ଲାଇନ୍ରେ ବି ଆପ୍ଲାଏ କରିଦେବି। ଆଣ୍ଡ ଲିପଷ୍ଟିକ୍କୁ ଆଜ୍ ଏ ବ୍ଲଶ୍ ବି ମୁଁ ଏଠି ଆପ୍ଲାଏ କରିଛି। ତାକୁ ବି ମୁଁ ମୋର ଫିଙ୍ଗର ଟିପ୍ସର ହେଲ୍ପରେ ଭଲରେ ବ୍ଲେଣ୍ଡ କରିଦେଲି। ଦେନ୍ ଏଇଠି ମୁଁ ଲିପଷ୍ଟିକ୍ ଆପ୍ଲାଏ କରୁଛି। ସୁଗରର ଏ ଲିପ୍ କ୍ରେୟନ୍ଟା ବହୁତ ହି ବଢ଼ିଆ, କ୍ରିମି ଆଉ ମେଟ୍ ଟେକ୍ସଚର୍ ବାଲା। ଆଣ୍ଡ ଏଠି ଝୁମକାସ୍ ଆଣ୍ଡ ଦେନ୍ ବିନ୍ଦି। ସୋ ମୋତେ ବିନ୍ଦି ଜଲ୍ଦି ମିଳିଲାନି, ମୁଁ ଏଠି କାଜଲରେ ହିଁ ବିନ୍ଦି ଡ୍ର କଲି। And here is the final look. ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ପ୍ରଡ଼କ୍ଟରେ ଆପଣ ଏଇ ଲୁକ୍ଟାକୁ କ୍ରିଏଟ୍ କରିପାରିବେ, କେବଳ 5ଟା ଜିନିଷ ୟୁଜ୍ କରିକି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, then please like, share and subscribe to my channel. Bye.